ଦେଖିବା ଭାଉଜଙ୍କର ରୋଷେଇ, ଫାଷ୍ଟ ରୋଷେଇ। ଭାଉଜ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିଛନ୍ତି। Hello friends, welcome and welcome back to my channel. ଭାଉଜ ଟିକେ ଆଜି ନୂଆ ନୂଆ ଭିଡ଼ିଓ କରୁଛନ୍ତି ତ ସେଥିପାଇଁ ଟିକେ ଲାଜଉଛନ୍ତି। ଆଜି ଭାଉଜଙ୍କର ଆମ ଘରେ ଫାଷ୍ଟ ରୋଷେଇ ଅଛି। ଚାଲ ଦେଖିବା ଭାଉଜ କ'ଣ ରୋଷେଇ କରୁଛନ୍ତି, ଆଜି ଆମକୁ ଫାଷ୍ଟ ଖାଇବାକୁ ଦେଉଛନ୍ତି। କ'ଣ ରୋଷେଇ କରିବ ଆଜି ଭାଉଜ?
ଆଜି ବ୍ରେକଫାଷ୍ଟ ଥିଲା ଉପମା।
ଆଜି ବ୍ରେକଫାଷ୍ଟରେ ଭାଉଜ ଚୁଡ଼ା ଉପମା କରିବେ। ତ ଚାଲନ୍ତୁ ଦେଖିବା ଭାଉଜ କେମିତି ରୋଷେଇ କରୁଛନ୍ତି ଆଉ ଭାଉଜଙ୍କୁ କେତେ ପଇସା ମିଳୁଛି ଆଜି ଫାଷ୍ଟ ରୋଷେଇରେ। ଭାଉଜ ରୋଷେଇ କରୁଛନ୍ତି। ମୁଁ ଆସିକି ମର୍ଣ୍ଣିଂରୁ ଉଠିକି ମୋତେ ଗେଲୁ ଡାକିଲା କି ଆଜି ଭାଉଜଙ୍କର ଫାଷ୍ଟ ରୋଷେଇ, ଆସ ଦେଖିବୁ ଭାଉଜ ରୋଷେଇ କରୁଛନ୍ତି ବୋଲି। ମୁଁ ଉଠିକି ଆସିକି ବସିକି ତାର ଭିଡ଼ିଓ ବନାଉଛି। ଭାଉଜ, ଟିକେ ହାଏ କରିଦିଅ। ଗୁଡ୍ ମର୍ଣ୍ଣିଂ କିଏ କହିବ? ଇଏ ହେଲେ ମୋ ଭାଉଜ, ଭଲସେ ଦେଖ।
ଦେଖନ୍ତୁ, ଭାଉଜ ଫାଷ୍ଟ ଥର ପାଇଁ ରୋଷେଇ କରୁଛନ୍ତି। ଭାଉଜ, ଆଜି କ'ଣ ରୋଷେଇ କରୁଛ? ଚୁଡ଼ା ଉପମା। ଚୁଡ଼ା ବି ଆମର ରେଡ଼ି ହେଇକି ଅଛି। ଏଇଠି ଆମର ପିଆଜ ଭଜା ଚାଲିଛି, ପିଆଜ, ଭୃସଙ୍ଗ ପତ୍ର, ଏଠି ଆଳୁ ଅଛି, ଦେଖ।
କଥାଟା ଠିକ୍ ତାହେଲେ। ଏତେ ଦିନ ରହିଲା, ମତେ ଟିକେ ଜଣେଇବା କଥା, ମୁଁ ଟିକେ କଣ କରିଥାନ୍ତି ମୋର।
ଏବେ ବିଲାତି କଟା ଚାଲିଛି, ବିଲାତି ପଡ଼ିବ ଉପମାରେ।
ତାରା ଗୋଡ଼ ହାତ ବିନ୍ଧୁ।
ତୁ କାହିଁ ହେଲ୍ପ କରୁଛୁ ଟିକି ମା? ନା ନା, ଭାଉଜ ଫାଷ୍ଟ ରୋଷେଇ ମାନେ ଭାଉଜ ସବୁ କରିବା କଥା। ଦେଖିବା ଭାଉଜଙ୍କର ରୋଷେଇ, ଫାଷ୍ଟ ରୋଷେଇ। ଭାଉଜ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିଛନ୍ତି। ମାନେ ଆଜି ଦିନ ସାରା ଯାହା ରୋଷେଇ ହବ ସବୁ ଭାଉଜ କରିବେ ଟି। ଭାଉଜ ବ୍ରେକଫାଷ୍ଟଟା କଲେ ଚୁଡ଼ା ଉପମା। ତାପରେ ଦେଖିବା କ'ଣ ଲଞ୍ଚରେ କ'ଣ କରିବା ଆଉ।
ଲଞ୍ଚରେ ଭାତ, ଡାଲି, ଆଳୁ ଭର୍ତ୍ତା।
ଭାତ, ଡାଲି, ଆଳୁ ଭର୍ତ୍ତା। ଆଜି କି କ'ଣ କି? ଆଜି ସୋମବାର। ଏ ହେ ଭାଉଜ, ତମେ ଏମିତି ଦିନରେ କଲ ନା ମୁଁ ଖାଇପାରିବିନି। ଭାଉଜ ନହେଲେ ଫାଷ୍ଟ ରୋଷେଇଟା ଟେଷ୍ଟ କରିଥାନ୍ତି ନା ଆଉ।
ବଡ଼ ଭାଉଜ କରିଥିଲେ ନା ଚାଉମିନ ନା କ'ଣ କରିଥିଲେ ନା ମ୍ୟାଗି?
ବଡ଼ ଭାଉଜ ମ୍ୟାଗି ବନେଇଥିଲେ।
ମଝିଆ ଭାଉଜ ମଟନ ନା କ'ଣ?
ଭାଉଜଙ୍କର ଚିକେନ ଥିଲା ନା କ'ଣ? ଏବେ ଲିପୁ ଟେଷ୍ଟ କରିବ। କ'ଣ ହେଇଛି ଟେଷ୍ଟ? ହଁ।
ମିଠା ମିଠା ଲାଗୁଛି ଆଉ।
କ'ଣ ଲାଗୁଛି?
ମିଠା ମିଠା ଲାଗୁଛି ଆଉ।
ପୁରା ମିଠା ହେଇଯାଇଛି।
ହାଲକା।
ହଁ, ଏବେ ବନ୍ଦ କରିଦିଅ, ଲାଗିଯିବ ନହେଲେ ଚିନିଟା ପଡ଼ିଯିବ। ଦେଖୁ, ନହେଲେ ଲେଖା ହେଇଥିବ।
ନା ନା, ଦେଖିବି ଆଜ୍ଞା।
ଭାଉଜର ଫାଷ୍ଟ ପ୍ଲେଟଟା କିଏ ଖାଇବ?
ଟେଷ୍ଟ କରିସାରିଲା ପରେ ଆଉ।
ତା ଫାଷ୍ଟ ପ୍ଲେଟଟା ପିଣ୍ଟୁକୁ ଦିଆହବ। କିନ୍ତୁ ଯାହାହେଲେ ସାନ ଦିଅର।
ମଳୟ।
ବେ ପିଣ୍ଟୁ।
ଆମେ କେତେ ଜଣ କହୁଛୁ?
ଭାଉଜ ଏବେ ବାଢ଼ିଆ ଷ୍ଟାର୍ଟ କଲେ ଆମର ତ।
ଏଇଟା ମୋର ନା?
ହଁ, ଦିଅ ଦିଅ ଦିଅ, ପଇସା ଦୋ, ପଇସା ଦୋ।
20 ଟଙ୍କା ନବ।
ଜଲ୍ଦି ଦେ, ବାହାର କର, ପଇସା ବାହାର କର। ନା ନା, ଫୋନ ପେ ନାହିଁ। ଦେ, ଟେଷ୍ଟ କର, କେମିତି ହେଇଛି କହ। ଆମେ କହୁନୁ, ପଳେଇଲା ଖାଇବା ନାଇଁ, ତୁ ବାହାରୁ ପଳେଇଲା।
ମୋ କ୍ୟାମେରା ସବୁ ଦେଖୁଛି। ଆଉ ସେକେଣ୍ଡ ପ୍ଲେଟ୍ ଯାଇଛି ଲିପୁକୁ। ଥାର୍ଡ ପ୍ଲେଟ୍ କିଏ ଖାଏ? ଭାଉଜ। ହେଇଲୋ, ନିଜେ ଖାଇଦେବେ ଲୋ। ହେଲେ ଖାଅ, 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 ଘୋଡ଼େଇ ଦେଇ ଖାଅ। ପିଣ୍ଟୁ, ରିଭ୍ୟୁ ଦେଲୁନି। ପଇସା ଦେ ଲିପୁ, ପଇସା ଦେ। ଟିକେ ମାଗୁ ଦିଅ।
ଦେଖନ୍ତୁ, ଭାଉଜ ଆଜି ଫାଷ୍ଟ ରୋଷେଇ ଚୁଡ଼ା ଉପମା କଲେ, କିନ୍ତୁ ନାନୀର ସୋମବାର, ଏଣେ ସେ ଚୁଡ଼ା ବି ଖାଏନି, ସେଥିପାଇଁ ସେ ବିସ୍କୁଟ ପାଣି ବସିକି ଖାଉଛି।
କଣ କରିବା?
ଭାଗ୍ୟ।
ଭାଗ୍ୟରେ ନାଇଁ ଭାଉଜଙ୍କର ଫାଷ୍ଟ ରୋଷେଇ ଖାଇବା।
ସେଇଆ ହଉଛି କଥା। ଏଟା କିଏ ବିସ୍କୁଟ ଖାଉଛି?
ଏଇଟା ହେଲା ମୋ ଫେଭରେଟ୍ ବିସ୍କୁଟ।
Favourite biscuit. ଦେଖନ୍ତୁ, ନାନୀ ଫେଭରେଟ୍ ବିସ୍କୁଟ।
ହେଲା।
ନାନୀ ଆଜି ଭାଗ୍ୟ ହିଁ ଖରାପ, କଣ କରିବା?
ଖାଇବା, ତମେ ସିନା ଚୁଡ଼ା ଉପମା ଖାଇଲ, ମୁଁ ଏକାଥରେ ଚିକେନ ତରକାରୀ ଖାଇଲି।
କୋଉଦିନ?
ଭଗବାନ, ଏ ସୋମବାରଟା।
ସୋମବାରଟାରେ ଆମିଷ ନା ଦଉଥିଲୁ।
ଚଳିବ। ଭାଉଜ ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନେଇଥିଲେ ଚୁଡ଼ା ଉପମା। ଏବେ ଡିନରରେ ବନେଇବେ ଆଜି ପନିର ଆଳୁ ତରକାରୀ। ଦେଖାଯାଉ କେମିତି ବନଉଛନ୍ତି। ଖୁଡ଼ି ଆଳୁଟା ଭାଜିକି ରଖିଛନ୍ତି, ଭାଉଜ ପନିରଟା ଭାଜୁଛନ୍ତି। ଦେଖ, ସବୁ ମା ମାନେ ପୁରା ସପୋର୍ଟରେ ରହିଛନ୍ତି ସବୁ, ବାବା ଜଗିକି ବସିଛନ୍ତି କଣ କରୁଛ ତମେ। ଏଠି ଆଉ ଜଣେ ମା ତାଙ୍କର ବସିକି ବତଉଛନ୍ତି ତାଙ୍କୁ। ଏ ପନିରଟାକୁ ପାଣିରେ କାହିଁ ପକାନ୍ତି ଭାଉଜ? ହଁ, ସଫ୍ଟ ରହିବ।
ନରମ ରହିବ, କଣ ହେଲା?
ହଁ, ନରମ ରହିବ। ଯାହା କହିପାରିବ ତମେ। ଏଠି ଆଉ ଜଣେ ଶାଶୁ ତାଙ୍କର ବସିକି ଅଟା ଚକଟୁଛନ୍ତି।
କାହିଁକି ବୋଉଟା କଷ୍ଟ ଦଉଛ ଛୁଆଟା? ଭଲ ନେଇଯା ବୋଉ। ନା, ଏଟା କିଛି କରିବୁନି।
ନା, ମୁଁ ଏପଟେ ରୋଷେଇ ଭଲ। ଆମର ରୋଷେଇ ଅଲଗା ନା। ହଉ। ତମେ ଏଠି ଶାଶୁ କାହିଁକି ହେଲ୍ପ କରୁଛନ୍ତି ଏଠି? ଶାଶୁ, ଦି ଶାଶୁ ଏଠି ବସିକି ହେଲ୍ପ କରୁଛନ୍ତି।
ହେଲ୍ପ କରିଦିଅନ୍ତୁ ତାପରେ ନେକ୍ସଟ।
ନା, ଶାଶୁ ହେଲ୍ପ କରିବେ ମାନେ ତମ ଏ ମାର୍କ କଟିବ ଏଇଟାରୁ।
ନା, କିଛି ମାର୍କ କଟିବନି, ତୁ ପକା। ସବୁ ପକେଇ ଦେ, ସବୁ ପକେଇଦେବି। ପକେଇ ଦେ, ସବୁ ଢାଳି ଦେ, ତାଟିଆରେ ଢାଳି ଦେ।
ଏଟା ପିଆଜରେ କୁଆଡୁ ପାଣି ଆସିବ ଲୋ? ଆଳୁ ପଡ଼ିଗଲା, ପନିର ପଡ଼ିଗଲା, ମସଲା ପୁରା କଷା ସରିଛି। ଭାଉଜଙ୍କର ଦେଖ କି ଦୁଃସାହସ, ତତଲା କଡ଼େଇକି ହାତରେ ଧରିଛନ୍ତି ଚିମଟା ନ ଧରିକି। ଭାଉଜ, ସେୟା କହିବ ନା?
ଆମ ଘର ତରକାରୀ ତତେ ଅଲଗା ଲାଗୁଥିବ ଟେଷ୍ଟ।
ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଭାଉଜ ସବୁଥିରେ ଆଡଜଷ୍ଟ ନା ଭାଉଜ? ଭାଉଜ, ବହୁତ ସୁନ୍ଦର ତ ଦେଖାଯାଉଛି ତରକାରୀ, ଟେଷ୍ଟ ଜଣା ପଡ଼ିବ କେମିତି ହେଇଛି।
ପାଣି ନଦେଲେ।
ଖାଇବ ବେଶୀ ପାଣି କାହିଁକି?
ଦେଖନ୍ତୁ, ଆମ ଗାଁରେ ଆଜି କରେଣ୍ଟ ନାହିଁ, ଆମ ଇନଭର୍ଟରରେ ବି ଚାର୍ଜ ସରିଗଲାଣି। ସେଥିପାଇଁ ଆମେମାନେ ଆଜି ଟର୍ଚ୍ଚ ଲାଇଟ୍ ଡିନର କରିବୁ। ଇଏ ହେଲେ ଭାଉଜ। ଭାଉଜ, ହାଏ କୁହ। ଇଏ ହେଲେ ଖୁସି, ଇଏ ହେଲେ ଇତି, ଇଏ ହେଲେ ଝୁମ, ଇଏ ହେଲେ ଭୋଳା ପଣ୍ଡା, ଇଏ ହେଲେ ପୁଚି ପଣ୍ଡା। ଏମାନଙ୍କର ଖାଉଛନ୍ତି ପଖାଳ ଭାତ, ଆଳୁ ଭଜା। ଇଏ ରାଗିକି ପୁରା କଣ କଣ, ପନିର ଖାଇବନି। ଭାଉଜ, ଭାଉଜ ଦେଖ, ତମେ ରାନ୍ଧିଛ ବୋଲି ସେ ପନିର ଖାଇବନି, ସେଥିପାଇଁ ମନା କରୁଛି। ଆମେ ଆଜି ଏତିକି ଜଣ ଡିନର କରିବୁ। ବୁଝିବ ଟିକେ ଆମର ଲାଇଟ୍ ନାହିଁ ବୋଲି ସେଥିପାଇଁ ଟିକେ ତରକାରୀଟା ଭଲ ଦେଖାଯାଉନି, କିନ୍ତୁ ଭାଉଜ ବହୁତ ଟେଷ୍ଟି ଦେଖାଯାଉଛି ରାନ୍ଧିଛନ୍ତି। ଟେଷ୍ଟ କର, କେମିତି ହେଇଛି? ପୁରା ୟମ୍ ହେଇଛି। ତମେ ଟେଷ୍ଟ କର ଭାଉଜ।
ଟିକେ ଦରକାର ଥିଲା ଏଇ ଯୋଉ ଧନିଆ ପତ୍ର।
ଧନିଆ ପତ୍ର, ହଉ ଠିକ ଅଛି, କାଲି ମାର୍କେଟ ଗଲେ ଧନିଆ ପତ୍ର ଅଣା ହବ।
ତତେ କଣ ଦେବେ, ରୁଟି ନା ପଖାଳ?
ଗରମ ଗରମ ଖାଅ, ଖାଅ ଭାଉଜ, ଖାଅ। କେମିତି ଲାଗୁଛି ଭାଉଜ? ନିଜେ ରାନ୍ଧିଛ, କୁହ।
ମତେ ଲାଗେ କଣ ଅଛି, ସମସ୍ତେ ଲାଗେ ଦରକାର। ମୋର କିଛି ନାହିଁ, ଖାଇବା ପ୍ରୋବ୍ଲେମ।
ଚାଲ ଖାଇଦବା ଆମେ।
ଇଏ ପଖାଳ, ଆଳୁ ଭଜା, ପନିର ତରକାରୀ ଖାଉଛନ୍ତି ଏ ତିନି ଜଣ। ଇଏ ଏଠି ରୁଟି ପନିର ଖାଉଛନ୍ତି ଏ ତିନି ଜଣ। ଇଏ ଆମ ଭାଉଜ, ଇଏ ହେଉଛନ୍ତି ଖୁସି, ଇଏ ତ ଆମ ବ୍ଲଗର ଶୁଭଲକ୍ଷ୍ମୀ ପଣ୍ଡା। ଇଏ ତ ବ୍ରହ୍ମାଣ୍ଡ ମାଡ଼ୁଆକୁ ଚିହ୍ନିଥିବେ, ଯିଏକି ବ୍ରହ୍ମାଣ୍ଡ ମାଡ଼ୁଆରେ ପରିଚିତ। ଇଏ ତ ମୋନାଲିସା ପଣ୍ଡା, ସ୍ୱର୍ଣ୍ଣମୟୀ ପଣ୍ଡା।
ଲିଜା।
କଣ କହୁଛନ୍ତି କୁହନ୍ତୁ ଏବେ।
ଲିଜା।
ଆଉ ଇଏ ଆମ ପୁଚି ମ୍ୟାଡ଼ାମ।